ମୁଁ ଏ ଘରୁ ସେ ପର୍ଯ୍ୟନ୍ତ ଯିବିନି ଯେ ପର୍ଯ୍ୟନ୍ତ ମୋ ମାମୁଁ ମୋତେ ଏ ଘରୁ ବିଦା ନ କରିଛନ୍ତି। ବାଇ ଦ we, ବାରମ୍ବାର ଏ ଟପିକରେ ଡିସ୍କସନ୍ କରି ଆପଣ ଆପଣଙ୍କ ଟାଇମ୍ କାହିଁକି ୱେଷ୍ଟ କରୁଛନ୍ତି? ଯଦି ତମେ ମୋ ଡିଲ୍ରେ ରାଜି, ତାହେଲେ ହାତ ମିଶାଅ, ନହେଲେ ମୁଁ ଅଲଗା ରାସ୍ତା ଦେଖିନେବି।
ମୁଁ ରାଜି।
ମୋ ସାଙ୍ଗରେ ଭଲ ପାଇବାର ନାଟକ କରିପାରିବ? ମୁଁ ଏଠି ରାତ୍ରିଙ୍କ ବିଷୟରେ ଖରାପ କଥା ଶୁଣିବାକୁ ତମ ପାଖକୁ ଆସିନି, ବରଂ ତାଙ୍କୁ ତାଙ୍କ ଖୁସି ଫେରାଇବା ପାଇଁ ତମଠୁ ହେଲ୍ପ ନେବାକୁ ଆସିଛି।
ଏସବୁରୁ ମୋତେ କ'ଣ ମିଳିବ?
ସନ୍ଧ୍ୟା, ସନ୍ଧ୍ୟାର ବ୍ରେନ୍ ମିଳିବ, ଟ୍ୟାଲେଣ୍ଟ ମିଳିବ, ଯାହାକୁ ୟୁଟିଲାଇଜ୍ କରି ତମେ ବିଜନେସରେ ସକ୍ସେସଫୁଲ୍ ହେବାକୁ ଚାହୁଁଥିଲ।
Truly you great, Sandhya. ଜୀବନରେ ମୁଁ ବହୁତ ଝିଅଙ୍କ ସାଙ୍ଗରେ ମିଶିଛି, ବହୁତ ଝିଅଙ୍କୁ ବହୁତ ପାଖରୁ ଦେଖିଛି, କିନ୍ତୁ ତମ ପରି କେହି ବି ନୁହନ୍ତି। ଏତେ କମ୍ ଏଜ୍ରେ ବି କ'ଣ ବ୍ରେନ୍ ଅଛି ତମ ପାଖରେ! Really great. What a business sense you have, super. ଅଭିନୟ ପାଇଁ ହଉ ପଛେ ତମେ ମୋ ଲାଇଫକୁ ଆସିଛ, that means I am lucky. ଏବେ ସବୁକିଛି ମୋ ହାତରେ। ୟେସ୍।
ମଲ୍ଲାର ବାବା, ମୁଁ ଖାଇବା ବାଢ଼ି ଦେଇଛି, ଖାଇବା ଆସ।
ନାଇଁ ମଧୁମଉସା, ଆଜି ମୋତେ ମୋଟେ ଭୋକ ନାହିଁ।
ଆଁ, କାଇଁ? ତମେ ତ ସେମିତି କିଛି ଆଜି ଖାଇନ।
ଖୁସି ମଧୁମଉସା, ଖୁସିରେ ମୋ ପେଟ ପୁରା ଫୁଲ ହେଇଯାଇଛି।
ନାଇଁ, ସେସବୁ ହେଇପାରିବନି। ସେ ଖୁସି ଫୁସି ମୁଁ କିଛି ଜାଣିନାହିଁ। ତମେ ଯଦି ନ ଖାଇବ, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରି ବଡ଼ ମାଙ୍କୁ ସବୁ କଥା ଜଣେଇଦେବି, ହେଲା?
ମଧୁମଉସା, ତମେ ଯୋଉ ଏଇ କଥା କଥାରେ ମୋତେ ମାମାଙ୍କ ନାଁର ଧମକ ଦଉନ, ଇଚ୍ଛା ହଉଛି ତମକୁ ଛାତ ଉପରକୁ ନେଇକି ପେଲ ଦେବା ପାଇଁ।
ତମେ ପାରିବନି ମଲ୍ଲାର ବାବା, କାହିଁକି ନା ମୁଁ ବଡ଼ ମାଙ୍କ ବାହାଘର ବେଳେ ଯୌତୁକରେ ଘରକୁ ମୁଁ ଆସିଛି, ତ କିଛି ମୋର କରିପାରିବନି।
ମାନିଲି, ମୁଁ ତମର କିଛି କରିପାରିବିନି। ଯାଅ, ମୋ ଖାଇବା ଏଠିକି ନେଇ ଆସ, ମୁଁ ଏଠି ଖାଇବି।
ଠିକ ଅଛି।
ଯାଅ। ମୁଁ ତମକୁ ବହୁତ ମିସ୍ କରୁଛି ମାମା, ବହୁତ ମିସ୍ କରୁଛି। ତମ ସହିତ ଏସବୁ ଖୁସିକୁ ମୁଁ ସେୟାର କରିବାକୁ ଚାହୁଁଛି। Really Mama, I am missing you a lot.
Actually ma'am, sorry to say, ପିଲାଟା ନଷ୍ଟ ହେଇଯାଇଛି।
ମିତୁ, ନେ, ଏଗୁଡ଼ା ଖାଇକି ମେଡିସିନ ଖାଇଦେ। ମିତୁ, ତୋତେ ଆଉ କେତେ ବୁଝେଇବି? ତୁ ଏମିତି ଛୋଟ ପିଲା ଭଳିଆ ବିହେଭ୍ କାହିଁ କରୁଛୁ? You are quite mature now. Mitu.
Mummy, ମୋ ସାଙ୍ଗରେ କାହିଁକି ଏମିତି ହେଲା? ମୁଁ କାହାର କ'ଣ କ୍ଷତି କରିଥିଲି?
ଆରେ ଛାଡ଼ ନା, କାହିଁକିର ରିଜନ୍ ତୁ ଜାଣିସାରିଛୁ, ଦେନ୍ ପଚାରୁଛୁ କାହିଁକି?
କାହିଁକି ନା ମୁଁ ଜାଣିସାରିଛି ମମି, ସନ୍ଧ୍ୟା ଏ ଘରୁ କେବେ ବି ଯିବେନି।
ଆଉ ସେ ଥିଲା ପର୍ଯ୍ୟନ୍ତ ଏ ଘରେ ସବୁବେଳେ ଟେନସନ୍ ଲାଗି ରହିବ। ତାହେଲେ କ'ଣ ମୁଁ କେବେ ବି ମା ହେବିନି? ବାରମ୍ବାର କ'ଣ ମୋ ସାଙ୍ଗରେ ଏଇଆ ହଉଥିବ?
ଓ ଗଡ୍, ୟାକୁ କିଏ ବୁଝେଇବ ଯେ ଏସବୁ ମୋ ଡ୍ରାମା ଥିଲା, ୟା ପେଟରେ କେବେ ବି ବେବି ନଥିଲା। କ'ଣ ପାଇଁ ମୁଁ ଏସବୁ ବେକାର ଡ୍ରାମା କରୁଥିଲି କେଜାଣି, ମୁଁ ନିଜେ ବି ଜାଣିନି। ଏବେ ଅଯଥାରେ ଏ ଟେନସନକୁ ବି ହ୍ୟାଣ୍ଡେଲ୍ କରିବାକୁ ପଡୁଛି।
କୁହନ୍ତୁ ନା ମମି, ଚୁପ୍ ରହିଲେ କାହିଁକି?
ଏକଥା ଆଉ କେବେ ରିପିଟ୍ ହବନି ମିତୁ। ସେ ସନ୍ଧ୍ୟା ଏ ଘରୁ ନିଶ୍ଚୟ ଯିବ। କିଛି ଦିନ ଭିତରେ ଦେଖିବୁ ଚାନ୍ଦ ତାକୁ ନିଶ୍ଚୟ ଧକ୍କା ମାରିକି ବାହାର କରିବେ। ସେଥିପାଇଁ ମୋତେ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ବଟ୍ ମିତୁ, ତୁ ଏମିତି ମୁହଁ ଶୁଖେଇକି କାନ୍ଦିବାଟା ବନ୍ଦ କର, ନହେଲେ ସ୍ୱରାଜ ତୋତେ ଡାଉଟ୍ କରିବ। ତୁ ତ ଜାଣିଛୁ ସନ୍ଧ୍ୟା ମ୍ୟାଟରକୁ ନେଇକି ସେ ବହୁତ ଅପସେଟ୍ ଅଛି, ଆଉ ଏକଥା ଜାଣିଲେ ତାକୁ ବହୁତ କଷ୍ଟ ହେବ। ଗଡ୍ ନୋଜ୍ ସେ କେମିତି ରିଆକ୍ଟ କରିବ।
କି ଖବର କଥା କହୁଛନ୍ତି ମମି? କିଏ ଜାଣିଲେ ରିଆକ୍ଟ କରିବେ?
ନୋ ବେଟା, ଆକ୍ଚୁଆଲି ମିତୁ କହୁଥିଲା ତା ଦେହଟା କ'ଣ ଟିକେ ଭଲ ଲାଗୁନି, ସୋ ସେଥିପାଇଁ ସେ ତାର ଭାଇକୁ ଖବର ଦେବା ପାଇଁ କହୁଥିଲା। ବଟ୍ ମୁଁ ତାକୁ କହିଲି, ତୁ ତ ତୋ ଭାଇ କଥା ଜାଣିଛୁ, ସିଏ ଏଠିକି ଆସିକି କ୍ରୋକୋଡାଇଲ୍ ଟିୟର୍ସ ଦେଖେଇକି ଗୋଟେ ଡ୍ରାମା କ୍ରିଏଟ୍ କରିଦେବ। It's a simple fever ଆଉ କ'ଣ ଟିକେ ପେଟ କାଟି ହେଉଛି, ସେଥିପାଇଁ ମୁଁ ତାକୁ ଡକ୍ଟର ପାଖକୁ ନେଇକି ଯାଇଥିଲି। ଡକ୍ଟର ମେଡ଼ିସିନ ବି ଦେଲେ, ଖାଇଲେ ଠିକ୍ ହେଇଯିବ। ସୋ କୁନାକୁ ଜଣେଇବା କ'ଣ ଦରକାର, ଇଜଣ୍ଟ ଇଟ୍?
ଆକ୍ଚୁଆଲି ମିତୁ, ମେଡ଼ିସିନ ଖାଇକି ତମେ ଯଦି ଟିକେ ରେଷ୍ଟ ନେବ ତାହେଲେ ପୁରା ଭଲ ହେଇଯିବ। ଆକ୍ଚୁଆଲି ମିତୁ, ମେଡ଼ିସିନ ଖାଇକି ଆରାମ କର, ଦେଖିବ 2 ଦିନ ଭିତରେ ସବୁ ଠିକ୍ ହେଇଯିବ।
ସ୍ୱରାଜ ବେଟା, ତାକୁ ଏସବୁ ଖୁଆଇଦେ, ତାପରେ ସେ ମେଡ଼ିସିନ ଖାଇବ। ଓକେ, ମୁଁ ଆସିଛି।
ନିଅ, ଖାଇଦିଅ। ଆରେ ଖାଇଦିଅ। ଆରେ ନିଅ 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 ନିଅ।
ଚାଲ ଚାନ୍ଦ, ବସ। ରାତ୍ରି ତମ ପାଇଁ ତମ ଫେଭରେଟ୍ ବ୍ରେକଫାଷ୍ଟ ବନେଇଛି, ତମକୁ ଖାଇବାକୁ ପଡ଼ିବ। ସିଟ୍।
ଡ୍ୟାଡ୍, ସେମିତିରେ ବି ଆପଣ କାଲି ରାତିରୁ କିଛି ବି ଖାଇନାହାନ୍ତି, ଏବେ କିନ୍ତୁ ଆପଣଙ୍କୁ ଖାଇବାକୁ ପଡ଼ିବ। ବସନ୍ତୁ ନା ଡ୍ୟାଡ୍, ବସନ୍ତୁ। ବସିଲେ।
ଚାନ୍ଦ। ରାତ୍ରି, ଡାଡିଙ୍କ ପାଇଁ ବାଢ଼।
ଅନ୍ୟ ସମସ୍ତେ?
ଆଜି ସକାଳୁ ସକାଳୁ ସମସ୍ତେ ବାହାରକୁ ପଳେଇଛନ୍ତି। ସ୍ୱସ୍ତିକର ଫ୍ରେଣ୍ଡ ପ୍ରତୀକ ଆସିଛି ଲଣ୍ଡନରୁ, ସେଥିପାଇଁ ସେ ତାକୁ ରିସିଭ୍ କରିବା ପାଇଁ ଏୟାରପୋର୍ଟ ଯାଇଛି। ଆଣ୍ଟି ଯାଇଛନ୍ତି ମନ୍ଦିର। ମିତୁର ଦେହ ଖରାପ, ସେ ତା ରୁମ୍ରେ ଅଛି। ସ୍ୱରାଜ ତା ସାଙ୍ଗରେ ତା ରୁମ୍ରେ ଅଛି। ମୁଁ ସେମାନଙ୍କ ପାଇଁ ବ୍ରେକଫାଷ୍ଟ ବି ପଠେଇ ଦେଇଛି। ଆଉ କିଏ ରହିଲା?
Good morning sir.
Good morning.
Good morning sir.
Very good morning. ବସ। ହଁ।
ଏଥର ତ ସମସ୍ତେ ଆସିଗଲେ, ଖାଇବା ଷ୍ଟାର୍ଟ କର। କାହାକୁ ଅପେକ୍ଷା କରୁଛ?
ସନ୍ଧ୍ୟାକୁ ମୁଁ ବ୍ରେକଫାଷ୍ଟ ଦେଇଦେଇଛି ଡ୍ୟାଡ୍।
ହଁ, ଆରେ ପ୍ରତ୍ୟୁଷ ବାବୁ, ଷ୍ଟାର୍ଟ କର। ପ୍ରବୋଧ ବାବୁ, ଆପଣ ବି ଆରମ୍ଭ କରନ୍ତୁ। ବାଇ ଦ we, 2 ଦିନ ହେଲା ମୁଁ ଆପଣମାନଙ୍କର ଖବର ନେଇପାରିନି। କେମିତି ଅଛନ୍ତି?
ନାଇଁ, ଆମେ ଠିକ୍ ଅଛୁ ସାର୍। ସାର୍, ଆପଣଙ୍କ ସହିତ ଗୋଟେ କଥା ଥିଲା।
ହୁଁ, କୁହନ୍ତୁ।
ଆକ୍ଚୁଆଲି ମୋର ଜଣେ ବନ୍ଧୁ USA ଯାଉଛନ୍ତି, ମୋତେ ତାଙ୍କ ଘରେ ରହିବା ପାଇଁ କହିଛନ୍ତି। ତେଣୁ ମୁଁ ଭାବୁଥିଲି କାଲି ମର୍ଣ୍ଣିଂରେ ଆମେ ଦୁଇ ଜଣ ସିଫ୍ଟ କରିଯିବୁ। କାଲି ମର୍ଣ୍ଣିଂରେ ଆମେ ଦୁଇ ଜଣ ସିଫ୍ଟ କରିଯିବୁ।
ପ୍ରବୋଧ ବାବୁ, ଆପଣ ଆଉ କିଛି ଦିନ ଏଠି ରହିଯାଆନ୍ତୁ, ମୁଁ ଅନ୍ୟ କିଛି ଆରେଞ୍ଜମେଣ୍ଟ କରିଦେବି। ଆପଣ ଏମିତି ଯାଇକିରି ଆଉ କାହା ଘରେ ରହିବେ, ମୋତେ କାହିଁ ଠିକ୍ ଲାଗିବନି।
ନା ନା, ସେମିତି କାହିଁ ଭାବୁଛନ୍ତି? ସେ ମୋର ପିଲାବେଳର ସାଙ୍ଗ, ଆମେ ବହୁତ କ୍ଲୋଜ୍, ଫ୍ୟାମିଲି ରିଲେସନ୍। ସୋ ମୁଁ ସେଠି ରହିଲେ କିଛି ପ୍ରୋବ୍ଲେମ୍ ହେବନି। ତା ଛଡ଼ା ଯେହେତୁ ମୁଁ ତାକୁ କଥା ଦେଇସାରିଛି, ମୁଁ ନଗଲେ ସେ ଖରାପ ଭାବିବ।
ଓ ୟେସ୍, ଅନନେସେସରି ମନା କରିକି ସାଙ୍ଗ ସାଙ୍ଗରେ ରିଲେସନ୍ କାହିଁ ଖରାପ କରିବେ? I think ଆପଣଙ୍କର ସିଫ୍ଟ କରିବାଟା ଠିକ୍ ହେବ।
ପ୍ରବୋଧ ବାବୁ, ଆଟଲିଷ୍ଟ ମୁଁ କହୁଥିଲି ଏନଗେଜମେଣ୍ଟ ପର୍ଯ୍ୟନ୍ତ ରହିଥିଲେ ଟିକେ ଭଲ ହେଇଥାନ୍ତା।
ହଁ ଅଙ୍କଲ, ରହିଯାଆନ୍ତୁ ନା ପ୍ଲିଜ୍।
ନାଇଁ ରେ ମା, ସେମାନେ କାଲି ହିଁ USA ଚାଲିଯିବେ, ତେଣୁ ମୋତେ କାଲି ହିଁ ସିଫ୍ଟ କରିଯିବାକୁ ହେବ।
ଆରେ ତମମାନେ ପ୍ରବୋଧ ବାବୁଙ୍କର ପ୍ରୋବ୍ଲେମଟା ବୁଝିବାକୁ ଚେଷ୍ଟା କର, ଅନନେସେସରି ତାଙ୍କୁ ଫୋର୍ସ କରନି। ତାପରେ ସେ ତ ସବୁଦିନ ଏଇଠି ରହିବେନି ନା।
ଏକଦମ ଠିକ୍ କହିଛନ୍ତି ମ୍ୟାଡ଼ାମ୍। ଆପଣଙ୍କ ଘରେ ବହୁତ ଦିନ ରହିଲୁଣି, ସେଥିପାଇଁ ଆମେ ଆପଣଙ୍କ ପାଖରେ ଋଣୀ। ଆପଣମାନଙ୍କର ସ୍ନେହ ଭଲ ପାଇବାକୁ ଆମେ ବାପ ପୁଅ ଜୀବନରେ କେବେ ବି ଭୁଲି ପାରିବୁନି।
ବାବା ଠିକ୍ କହୁଛନ୍ତି, ଏତେ ଭଲ ପାଇବା ହୁଏତ ଆମେ ଅନ୍ୟ କୋଉଠି ବି ପାଇପାରିନଥାନ୍ତୁ।
ମୁଁ ଜାଣିନି ଆପଣଙ୍କ ଏ ଋଣ ମୁଁ କେବେ ଶୁଝିପାରିବି କି ନାହିଁ, କିନ୍ତୁ ଯଦି କେବେ ଜୀବନରେ ସେମିତି ସୁଯୋଗ ମିଳେ, ମୁଁ ଶୁଝିବା ପାଇଁ ନିଶ୍ଚୟ ଚେଷ୍ଟା କରିବି।
ଦେଖନ୍ତୁ ପ୍ରବୋଧ ବାବୁ, ପ୍ଲିଜ୍ ଆପଣ ଏମିତି ବାରମ୍ବାର ଋଣୀ ବୋଲି କହିକି ମୋ ମନକୁ କଷ୍ଟ ଦିଅନ୍ତୁନି। ଏଇଟା ତ ମୋର କର୍ତ୍ତବ୍ୟ ଥିଲା। ତା ଛଡ଼ା ମୁଁ ପ୍ରତ୍ୟୁଷ ପାଇଁ ସବୁ କିଛି ବି କରିପାରେ। ସେ ଖାଲି ଆପଣଙ୍କର ପୁଅ ନୁହଁ, ମୋର ବି ପୁଅ ଭଳିଆ। ତା ଛଡ଼ା ରାତ୍ରି ସହିତ ବାହାଘର ପରେ ମୋର ବି ପ୍ରତ୍ୟୁଷ ଉପରେ ସେ ଅଧିକାର ରହିବ। ଏନିୱେଜ୍, ଆପଣମାନେ ଫାଇନାଲି ତାହେଲେ ଏ ଘରୁ ଚାଲିଯିବେ?
ହଁ, ଯିବାକୁ ପଡ଼ିବ ସାର୍, ମୋ ପାଖରେ ଅନ୍ୟ କିଛି ଉପାୟ ନାହିଁ।
ଏକ୍ସକ୍ୟୁଜ୍ ମି, ମୁଁ ଟିକେ ଆସୁଛି।
Thank ଗଡ୍, ଏମାନଙ୍କୁ ଘରୁ ବାହାର କରିବା ପାଇଁ ମୋତେ କିଛି କରିବାକୁ ପଡ଼ିଲାନି। ବଟ୍ ମୋତେ ଏମିତି କିଛି କରିବାକୁ ହେବ ଯେମିତି ନା ତ ଏମାନେ ଆଉ ଏ ଘରକୁ କେବେ ଫେରିବେ, ଆଉ ନା ରାତ୍ରି ସାଙ୍ଗରେ ୟାର ମ୍ୟାରେଜ୍ ହେବ।
ହେ ଭଗବାନ, ପ୍ଲିଜ ପ୍ରତ୍ୟୁଷକୁ କେମିତି ବି ହଉନା କାହିଁକି ଏ ଘରେ ଅଟକେଇ ଦିଅ। କାହିଁକି କେଜାଣି ମତେ ବହୁତ ଡର ଲାଗୁଛି, ଯଦି ପ୍ରତ୍ୟୁଷ ଏ ଘରୁ ଗଲା ପରେ ତାଙ୍କ ମନ ବଦଳେଇ ଦିଅନ୍ତି, ବାହାଘର ପାଇଁ ଯଦି ମନା କରିଦିଅନ୍ତି।
Oh no, not again ୟାର। ମୁଁ ଠିକ୍ ଗେସ୍ କରିଥିଲି ତୁ ଏଇଠି ବସିକି କାନ୍ଦୁଥିବୁ। Can you explain me why are you crying?
ଯଦି ଗେସ୍ କରିସାରିଛ ତାହେଲେ ପଚାରୁଛ କାହିଁକି?
ଉଫ୍, I can understand. ତୁ ସେ ଅର୍ଡିନାରୀ ପ୍ରତ୍ୟୁଷ ପାଇଁ କାହିଁକି ଲୁହ ଗଡ଼ଉଛୁ? ଆରେ ୟାର, ସିଏ ଘରୁ ଚାଲିଗଲେ ମ୍ୟାକ୍ସ ଟୁ ମ୍ୟାକ୍ସ କ'ଣ ହବ? ତୋର ଆଉ ତାର ବାହାଘର ଭାଙ୍ଗିଯିବ। ବିଗ୍ ଡିଲ୍ ହଉ ନା, ତୋତେ ସେମିତିରେ ବି ଆହୁରି ବହୁତ ଭଲ ଭଲ ପିଲା ମିଳିଯିବେ।
Mom, please.
First listen to me Ratri, marriage ଗୋଟେ ଖେଳ ଘର ନୁହେଁ, ଲାଇଫ୍ ଟାଇମ୍ କମିଟମେଣ୍ଟର କଥା। ତୁ ଗୋଟେ ମିଡିଲ୍ କ୍ଲାସ୍ ପିଲା ସାଙ୍ଗରେ କେମିତି ଲାଇଫ୍ କାଟିବୁ?
କ'ଣ ପାଇଁ କାଟି ପାରିବିନି ବୋଲି ତମେ ଭାବୁଛ?
ବେଟା, ମିଡିଲ୍ କ୍ଲାସ୍ ଫ୍ୟାମିଲିର ଲାଇଫ୍ ଷ୍ଟାଇଲ୍ ତୁ ଜାଣିନୁ, ଏକଦମ ଲୋ ମେଣ୍ଟାଲିଟି, ହାଇ ଷ୍ଟାଟସ୍ ମେଣ୍ଟେନ୍ର ଇଚ୍ଛା ହିଁ ସେମାନଙ୍କ ନଥାଏ। ଇନଫ୍ୟାକ୍ଟ you can ସେ ସେମାନଙ୍କୁ ସେ ଚାନ୍ସ ବି ମିଳିନଥାଏ। ଲାଇଫ୍ ଲଙ୍ଗ୍ କାହା ଅଣ୍ଡରରେ କାମ କରିବେ ଆଉ ୱାଇଫ୍ ମାନେ କିଚେନରେ ବାସନ ମାଜିବେ। ତୁ କ'ଣ ତାକୁ ବାହା ହେଇକି ଏମିତି ଲାଇଫ୍ ବଞ୍ଚିବୁ? ନୋ ପାର୍ଟି, ନୋ କ୍ଲବ୍, ଯେତେବେଳେ ଚାହିଁବୁ ସପିଂ ବି କରିପାରିବୁନି, କିଛି ଏନ୍ଜୟମେଣ୍ଟ ହିଁ ନାହିଁ। Simply you can say middle class ଲୋକମାନଙ୍କର କିଛି ସୋସିଆଲ ଲାଇଫ୍ ହିଁ ନାହିଁ।
ବାସ୍ ମମି ବାସ୍, ମୋର ଆଉ କିଛି ବି ଦରକାର ନାହିଁ। ମୋର ଖାଲି ପ୍ରତ୍ୟୁଷ ଦରକାର। ତା ଛଡ଼ା ତମ ସାଙ୍ଗରେ ଏ ବିଷୟରେ ମୁଁ ଆଉ ଅନ୍ୟ କିଛି ବି ଆଲୋଚନା କରିବାକୁ ଚାହୁଁନି।
ବେଟା, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ମି। ମୁଁ ତ ମମି, ତୋତେ ହର୍ଟ ହେଲେ ମୋତେ ବି ହର୍ଟ ହେବ। ମୁଁ ଜାଣି ଶୁଣିକା ତୋତେ କେମିତି କୂଅକୁ ଠେଲିଦେବି?
ଦରକାର ନାହିଁ ମମ୍, ତମର ମୋ ବିଷୟରେ ଏତେ ଚିନ୍ତା କରିବା କିଛି ବି ଦରକାର ନାହିଁ। ମୁଁ କୂଅକୁ ଯାଏ କି ଗାତକୁ ଯାଏ, ସେଇଟା ମୋ ଲାଇଫ। ମତେ ମୋ ଲାଇଫରେ ବଞ୍ଚିବାକୁ ଦିଅ please. I am sorry mom, ତମେ ଭଲ କି ଜାଣିଛ ମୁଁ ପ୍ରତ୍ୟୁଷଙ୍କ ଛଡ଼ା ଅନ୍ୟ କାହା ବିଷୟରେ ବି ଭାବି ପାରିବିନି। ମୋ ପାଇଁ ପ୍ରତ୍ୟୁଷ ହିଁ ସବୁ କିଛି।
I know you are mad for Pratyush. ତୋର ମ୍ୟାଡନେସ୍କୁ ମୁଁ ଠିକ୍ କରିବି। ମୋତେ ତୋ ମନ ଭିତରୁ ପ୍ରତ୍ୟୁଷକୁ ବାହାର କରିକି ଫୋପାଡ଼ିବାକୁ ପଡ଼ିବ। ମୁଁ ବି ଦେଖିବି ସେ ପ୍ରତ୍ୟୁଷ ସାଙ୍ଗରେ ତୋର ମ୍ୟାରେଜ୍ କେମିତି ହେବ।
ଦୁନିଆ ପଥର, ଏଠି ଜୀବନ ଖେଳନା, ସେ କାହୁଁ ବୁଝିବ ପ୍ରେମୀ ମନର ଯାତନା। ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଇଶ୍କ ଯେ କରେ କେବେ ଭାଙ୍ଗି ସେ ଯାଏ ନା, ସବୁ ସହିଯାଏ ହେଲେ ଓଠ ସେ ଖୋଲେ ନା। ମରିଗଲେ ଖୋଲା ଥିବ ଏ ଆଖି ସାଥିରେ ସାଥିରେ, ପଡ଼ିବନି ପଲକ ମନ ଦେଖି। ତତେରେ ତତେରେ ଏକା ଛାଡ଼ି ଯିବି ନାହିଁ ସାଥିରେ, ନେଇଯିବି ଛବି ତୋର ଆଖିରେ। ବଳିଦାନର ନାମ ଇଶ୍କ, ଇଶ୍କ ପରିଣାମ ଦେଖେ ନା ଇଶ୍କ, ଯୁଗେ ଯୁଗେ ଅମର ଇଶ୍କ, ଇଶ୍କ କେବେ ମରି ପାରେ ନା ଇଶ୍କ। ଜୀବନ ଦିଶୁନି ମରଣ ଦିଶୁନି, ଦିଶୁଛୁ ଖାଲି ତୁ। ତୁ ହି ତୁ, ତୁ ହି ତୁ, ତୁ ହି ତୁ, ତୁ ହି ତୁ।
ପତୁ, ପିଲାବେଳେ ତୋତେ ନଈ ବୁଡ଼ି ଦେଖେଇ ନେଇଥିଲି, ତୋର ମନେ ଅଛି? ଗୋଟେ ଛୋଟ ଭଙ୍ଗା ଛପର ଉପରେ କୁକୁରଟି ଆଶ୍ରୟ ନେଇଥାଏ। ସେ ଛପରଟି କୁକୁରକୁ ଯୁଆଡ଼େ ନେଇଯାଉଥାଏ, ସେ ସିଆଡ଼େ ଭାସି ଯାଉଥାଏ। ସେ ଚାହିଁଥିଲେ ହୁଏତ ନଈ ବଢ଼ିକୁ ଖାତିରି ନ କରି ପାଣିକୁ ଡେଇଁ ପହଁରିବାକୁ ଚେଷ୍ଟା କରିପାରିଥାନ୍ତା। ହେଲେ ନା, ସେ ଠିକ୍ ଜାଣିଥିଲା କିଛି ଲାଭ ନାହିଁ, ବରଂ ଏମିତି ଭାସି ଭାସି ଯଦି ସେ କୋଉଠି ଲାଗିଯାଏ ତାହେଲେ ସେ ବଞ୍ଚିଯିବ। ଜୀବନରେ ଏମିତି ବହୁତ କିଛି କଥା ଅଛି ପତୁ, ଯାହା ଉପରେ ଆମର ଜୋର ଚାଲେ ନା, ସବୁ ସେଇ ଉପରବାଲାର ହିଁ ଜୋର ଚାଲେ। କାହାକୁ କୋଉଠି କେମିତି ପହଞ୍ଚେଇବେ ସେ କଥା କେବଳ ସେ ହିଁ ଜାଣନ୍ତି। ତେଣୁ ତାଙ୍କର ଇଚ୍ଛା ମାନି ନେବା ଛଡ଼ା ଆମ ପାଖରେ ଆଉ କିଛି ରାସ୍ତା ନଥାଏ। ଆଜି ଆମ ଅବସ୍ଥା ବି ସେଇ ଛୋଟ ଭଙ୍ଗା ଛପର ଉପରେ ଆଶ୍ରୟ ନେଇଥିବା କୁକୁର ଭଳି।